ବାପା ଲଢୁଛନ୍ତି ନିର୍ବାଚନ, ମୈଦାନରେ ପ୍ରଚାର ଚଳାଇଛନ୍ତି ପୁଅ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ନିର୍ବାଚନୀ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ବେଳେ ଦଳୀୟ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ନିଜର କଳବଳ ଲଗାଇ ଦେଇଛନ୍ତି। କିପରି ନିଜର ଦଳୀୟ ପ୍ରାର୍ଥୀ ବାଜିମାତ କରିବେ, ଏନେଇ ବିଭିନ୍ନ ଷ୍ଟ୍ରାଟେଜି ଚଳାଇଛନ୍ତି ସମର୍ଥକ ଓ କର୍ମୀ। ହେଲେ ଏହାରି ଭିତରେ ଏବେ ଦେଖିବାକୁ ମିଳିଛି ପ୍ରାର୍ଥୀଙ୍କ ପାଇଁ ପରିବାର ଲୋକେ ଅଣ୍ଟା ଭିଡ଼ିଛନ୍ତି। ଏମିତିକି ରାଜ୍ୟ ବାହାରେ ଥାଇ ମଧ୍ୟ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି ପରିବାରବର୍ଗ। ଜୟପୁର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଚଳିତ ଥର ପୁଣି ଥରେ ଜୟପୁରର କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ନିଜ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିବା ବେଳେ ଦଳୀୟ ନେତା ଓ କର୍ମୀ ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କ ସପକ୍ଷରେ ରଣନୀତି ପ୍ରସ୍ତୁତ କରିଛନ୍ତି। ହେଲେ ଏବେ ତାରାଙ୍କୁ କର୍ମୀଙ୍କ ସହ ନିଜ ପରିବାରର ସଦସ୍ୟମାନେ ବିଦେଶରୁ ଆସି ନିର୍ବାଚନୀ ରଣନୀତିରେ ସାମିଲ ହୋଇଛନ୍ତି। ଏ ହେଉଛନ୍ତି ଜ୍ୟୋତିରାମ ବାହିନୀପତି, ଜୟପୁର ବିଧାୟକ ତାରାଙ୍କ ପୁଅ। ଜ୍ୟୋତିରାମ ଆୟାରଲାଣ୍ଡରେ ଏନଭାରମେଣ୍ଟାଲ ଲରେ LLM କରି ଏନଭାରମେଣ୍ଟାଲ ଲିଗାଲ ରିସର୍ଚ୍ଚର ଭାବେ ଆୟାରଲାଣ୍ଡରେ ଚାକିରି କରିଛନ୍ତି। ଏବେ କିନ୍ତୁ ପୁଅ ଜ୍ୟୋତିରାମ ବାପାଙ୍କ ପ୍ରଚାର କାର୍ଯ୍ୟରେ ମାତିଛନ୍ତି। ସେହିପରି ତାରାଙ୍କ ପୁତୁରା ଅନୁଭବ ବାହିନୀପତି ଜଣେ MBA ଛାତ୍ର। ପାଠପଢ଼ା ସାରି ଏବେ ଦୁବାଇରେ ଏକ ରିଏଲ ଇଷ୍ଟେଟ୍ କମ୍ପାନୀରେ ସିନିୟର ମ୍ୟାନେଜର ଭାବରେ ଚାକିରି କରୁଛନ୍ତି। ଅନୁଭବ ମଧ୍ୟ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି।
ମୁଁ ଫାର୍ଷ୍ଟ ପୁରା ଦେଶକୁ ଗୋଟେ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି କି ଆମ ଦେଶ ଏତେ ବଡ଼, ଦୁନିଆର ସବୁଠୁ ବଡ଼ ଡେମୋକ୍ରେସି। ଆଣ୍ଡ ମୁଁ ସମସ୍ତଙ୍କୁ କହିବା ପାଇଁ ବି ଚାହୁଁଛି, ଗୋଟେ ଯେଉଁ ରେସ୍ପନ୍ସିବିଲିଟି ମିଳୁଛି 5 ବର୍ଷକୁ ଥରକୁ, please go and first vote and choose your right candidate. ଆଉ ରହିଲା ଆମର ଯେଉଁ ପରିବାର ବିଷୟରେ ଆଉ ଆମ ବାପା କେମିତି ଇଏ କରୁଛନ୍ତି, ତ ସବୁବେଳେ ଆମେ ଗୋଟେ ରହିଛି ସବୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ସବୁବେଳେ ଆମର ରହିଛି କେମିତି ଗୋଟେ ନିଜେ ନିଜେ କଣ୍ଟ୍ରିବ୍ୟୁଟ୍ କରିକିରି କେମିତି ବାପାକୁ ଜିତେଇବାର। ଆଉ ବାପାଙ୍କର ଗୋଟେ ସିମ୍ପଲ୍ ଏଜେଣ୍ଡା ରହୁଛି କି ଡେଭଲପମେଣ୍ଟ ଉପରେ କାମ କରିକିରି, ତ anyways he is going to win. ମୁଁ ଯେତେବେଳେ ଆୟାରଲାଣ୍ଡରେ ରହିଲିଣି 8 ବର୍ଷ, ତ ଆଉ ଆୟାରଲାଣ୍ଡରେ ମଧ୍ୟ ମୁଁ ପଲିଟିକାଲି ବହୁତ ହି ଇନକ୍ଲାଇଣ୍ଡ ଅଛି। ସେଇଠି ଯେଉଁ ଲୋକାଲ କ୍ୟାଣ୍ଡିଡେଟ୍ସ ମାନେ ରହନ୍ତି, ମୁଁ ତାଙ୍କୁ ସପୋର୍ଟ କରେ। ଯେଉଁ ଲୋକାଲ ମୁଦ୍ଦା ଅଛି, ସେଇଟା ଆୟାରଲାଣ୍ଡର ଯେମିତି ରିମୁଭ୍ ଏବର୍ସନ୍ ରିମୁଭ୍ କରିବା ପାଇଁ ମୁଁ ଥିଲି, ତାପରେ LGBT rights ପାଇଁ ମୁଁ ଥିଲି, ତାପରେ ଆମର ଏନଭାୟରମେଣ୍ଟାଲ ଜଷ୍ଟିସ୍ ପାଇଁ ମୁଁ ଥିଲି। ତ ଏସବୁ ଜିନିଷରେ ମୁଁ ଇମିଗ୍ରାଣ୍ଟସ୍ ରାଇଟ୍ ପାଇଁ ମୁଁ ଥିଲି। ତ ଏସବୁ ଜିନିଷରେ ମୁଁ ବହୁତ ଆୟାରଲାଣ୍ଡରେ ମଧ୍ୟ ମୁଁ ପଲିଟିକାଲି ବହୁତ ହି ଇନକ୍ଲାଇଣ୍ଡ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁବେଳେ ମୋର ଭାଇମାନେ ଲାଗୁଥିଲେ, ମୋ ୱାଇଫ୍ ମୋ ସାଙ୍ଗରେ ଥିଲା, ମୋର ଅମରକୋଟରୁ ଭାଇମାନେ ଯେଉଁ ଓକିଲ ଫୋକିଲ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ନାହାନ୍ତି, ସେମାନେ ବି ଆସନ୍ତି। ଆମ ପରିବାର ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ସବୁବେଳେ ଆମ ପରିବାର ଆମ ସାଙ୍ଗରେ ଅଛନ୍ତି। ଆଉ ଆମ ପରିବାର ଭିନ୍ନ ନୁହଁ। ମୋ କକା ଅଛନ୍ତି, ମୋ କକା, ମୋ ବାପା, ସାନ ବାପା ଅଛନ୍ତି, ଜଏଣ୍ଟ ଫ୍ୟାମିଲି ଆମର ଭାଇମାନେ ଅଛନ୍ତି। ମୋ ଭିଣେଇମାନେ ବି ଏଇଠି, ଭଉଣୀମାନେ ବି ଜୟପୁରରେ ବହୁତ ଅଛନ୍ତି। 7-8 ଜଣ ଭଉଣୀ ଅଛନ୍ତି ମୋ କକା ମୋର। ଆଉ ମୋ ଭଉଣୀମାନେ, ମୋ ଭିଣେଇମାନେ ବି ରିଟାୟାର୍ଡ଼ ଫିଟାୟାର୍ଡ଼ ହେଲେଣି, ବିଜନେସ୍ ଫିଜନେସ୍ କରୁଛନ୍ତି। ପରିବାରଟା ଯଦି ମୋର ଶକ୍ତି ହେଉଛି ମୋ ପରିବାର, ସେମାନେ ମୋତେ ଷ୍ଟ୍ରେନ୍ଥ ଦେଉଛନ୍ତି, ନମ୍ବର 1। ନମ୍ବର 2, ଭୋଟର୍ସ। ଭୋଟ କାହାକୁ ଦେବେ, ଭୋଟ କାହାକୁ ଦେବେ ଭୋଟର୍ସ ନିଷ୍ପତ୍ତି ନେବେ। ତାଙ୍କେ ସବୁ net party, digital party. ଆମେ ହେଲୁ ଫିଲ୍ଡ, ତାଙ୍କେ ହେଲେ ଫାଇଲ୍। ଆମକୁ ଫାଇଲ୍ କଥା ଆସିବନି, ଆମେ ତାଙ୍କୁ ଫିଲ୍ଡକୁ ଯିବାର ନାହିଁ। ମୁଁ ତମେ ଫାଇଲ୍ ଦେଖ, ମୁଁ ଫିଲ୍ଡ ଦେଖୁଛି।
ସେହିପରି ବିଜେଡି ପ୍ରାର୍ଥୀ ଡାକ୍ତର ଇନ୍ଦିରା ନନ୍ଦ ମଧ୍ୟ ନିଜ ସପକ୍ଷରେ ଭୋଟ ପାଇଁ ପ୍ରଚାର ଜାରି ରଖିଛନ୍ତି। ଏହାସହ ଦଳୀୟ ନେତା ଓ କର୍ମୀ ମଧ୍ୟ ଗାଁ ଗାଁରେ ବିଜେଡି ପାଇଁ ଭୋଟ ମାଗୁଛନ୍ତି। ଇନ୍ଦିରାଙ୍କ ଦୁଇ ପୁଅ ଆଦିତ୍ୟ ନନ୍ଦ ଓ ବିଜୟ ସ୍ୱରୂପ ନନ୍ଦ ଏବେ ମାଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଦିତ୍ୟ ଭୁବନେଶ୍ୱରରେ ବ୍ୟବସାୟ କରୁଥିଲେ ବି ମାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ସେହିପରି ସାନ ପୁଅ ବିଜୟ ସ୍ୱରୂପ ଆଇନ ପାଠ ସାରି ଏବେ ଓଡ଼ିଶା ହାଇକୋର୍ଟରେ ଆଇନଜୀବୀ ଭାବରେ ପ୍ରାକ୍ଟିସ ଜାରି ରଖିଛନ୍ତି। ସିଏ ବି ଇଲେକ୍ସନ ମ୍ୟାନେଜମେଣ୍ଟରେ ସାମିଲ ହୋଇଛନ୍ତି। ଯେହେତୁ ଦକ୍ଷିଣ ଓଡ଼ିଶାର ଏକ ହାଇ ଭୋଲ୍ଟେଜ ନିର୍ବାଚନ ମଣ୍ଡଳୀ ଜୟପୁର, ତେଣୁ ଏଠାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବି ଆଉ ତାରା। କିନ୍ତୁ ଚଳିତ ନିର୍ବାଚନରେ ରବିଙ୍କ ବଦଳରେ ତାଙ୍କ ପତ୍ନୀ ଡାକ୍ତର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଗତ ନିର୍ବାଚନରେ ବିଜୟ ହାସଲ କରିଥିବା ତାରାଙ୍କୁ ପୁଣି ଥରେ ରିପିଟ୍ କରିଛି କଂଗ୍ରେସ। ତେଣୁ ଲଢ଼େଇ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, ଏଇ ଜିନିଷକୁ ଆଗ୍ରହ ଅଛି। ମୁଁ ପିଲାବେଳଠୁ ମୋ ପରିବାରରୁ ଦେଖି ଆସିଛି କି ଆମ ପରିବାର ଗୋଟେ ସ୍ୱାଧୀନତା ସଂଗ୍ରାମରୁ ଗୋଟେ ଲଢ଼ି ଆସିଛି ଜୟପୁରର ବିକାଶ କରିବା ପାଇଁ।
ତ ମୋ ବାପାଙ୍କଠୁ ମୁଁ ଶିଖି ଆସିଛି କି ଏଇ ଜିନିଷ କେମିତି ଆମେ ଲଢ଼ିବା, ଆମ ସମସ୍ତଙ୍କ ଉନ୍ନତି କେମିତି ହେବ, ଜୟପୁରବାସୀଙ୍କର ଉନ୍ନତି କେମିତି ହେବ। କେବଳ ଜୟପୁରବାସୀ କଥା ନୁହଁ, ପ୍ରତି ଓଡ଼ିଆଙ୍କ ହଉ କିମ୍ବା ଭାରତବାସୀଙ୍କର ହଉ, ସମସ୍ତଙ୍କର ଉନ୍ନତି କେମିତି ହେବ, ବାପା ସେଇ ଜିନିଷ ଚାହାନ୍ତି। ତ ମୁଁ ସେଇଠୁ ଆଗ୍ରହ ହେଇକି ମୁଁ ବି ଜଣେ ଲ ଫିଲ୍ଡରେ ଆସିଛି କି ସମସ୍ତଙ୍କର କେମିତି ସୁବିଧା ହଉ, ସେ ଜିନିଷ ଶିଖି ଶିଖି ମୁଁ ବାପାଙ୍କଠୁ ଏଇ ଜିନିଷ ଶିଖି ଆସିଛି। ତ ମମିଙ୍କୁ ବି ସେଇ ଜିନିଷ ଆଗ୍ରହ ଦେଇକି ଏ ଜିନିଷ ଉତ୍ସାହିତ କରେଇବି କି ହଁ, ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଆମ ପରିବାର ଆଗକୁ ବଢ଼ୁ, ସବୁ ଦେଶ ଆଗକୁ ବଢ଼ୁ। ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ମୋର ସ୍କୁଲିଂ ଏଇଠି ମଡ଼ର୍ଣ୍ଣ ଇଂଲିଶ ସ୍କୁଲରେ ହେଇଛି। ତ ବହୁତ ସାରା ସାଙ୍ଗ ମୋର ଏଇଠି ସହଯୋଗ କରିଛନ୍ତି ମୋର ଏଇ ସଂଗ୍ରାମୀରେ ଇଏ ପାଇଁ। ତ ମୁଁ ବହୁତ ଖୁସି ଅଛି, ଆଗ୍ରହ ସହିତ ମୁଁ ଏଇଠି କହୁଛି କି ହଁ, ମୋ ସପୋର୍ଟଟା ଏଇଠି ମିଳିବ ମୋ ମମିଙ୍କ ପ୍ରତି। ତ ବହୁତ ଆଗ୍ରହ ସହିତ ଏଇଠି ମୁଁ ଇଲେକ୍ସନ୍ ପାଇଁ ତୟାର ଅଛି, ମୋ ମମି ପାଇଁ ସପୋର୍ଟ କରିବି।
ଏଇଟା ନିଶ୍ଚିତ ରୂପେ ଯେହେତୁ ଗୋଟେ ପଲିଟିକାଲ ଫ୍ୟାମିଲିର ପିଲାମାନେ, ସେମାନଙ୍କର ନିଶ୍ଚୟ ଆଗ୍ରହ ରହିବ। ବାପା କି ମା ଯିଏ ଇଲେକ୍ସନ୍ ଲଢ଼ିଲେ, ନୈତିକତା ଦୃଷ୍ଟିରୁ ସେମାନେ ତାଙ୍କର ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ଆମର ବିଜୁ ପରିବାରର ଜଣେ ଜଣେ ସଦସ୍ୟ। ତେଣୁ ମୁଁ ତାଙ୍କୁ ମୋର ନିଜର ବୋଲି ଭାବୁନାହିଁ, ପୁରା ବିଜୁ ଜନତା ଦଳ ପରିବାର ମୋର ପରିବାର, ସେମାନେ ତା ଭିତରେ ସାମିଲ।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।